କିଏ?
ସିଏ।
ଆରେ ମୁଁ ପଚାରୁଛି ପରା, ଝିଅ କିଏ?
ଆଉ ସିଏ ପା ସେ ଯୋଉ
ଏମିତି ଛଟପଟ ହଉଛି କାହିଁକି?
ଏଇଟା ଗୋଟେ ନାଗୁଣୀ ନା ଅଙ୍କଲ। ମଞ୍ଜିତ ସାହୁକୁ ତା ପ୍ରେମ ଜାଲରେ ଫସାଇ ବଡ଼ ଲୋକ ଘରର ବୋହୂ ହବାକୁ ସ୍ୱପ୍ନ ଦେଖୁଥିଲା। ସାର୍ ତ ସେମିତି ନୁହନ୍ତି ନା?
ମୁଁ ସୁନା ପିଲା।
ତା ମାୟାରେ ପଡ଼ିଲେନି। ଆଉ କାହା ସହ ବାପ ସମାନ ରଖି ଗର୍ଭବତୀ ହେଇ ଆଜି ଆସି କହୁଛ ପିଲାର ବାପା ଆପଣଙ୍କ ପୁଅ।
ହଁ।
ଆପଣଙ୍କ ପୁଅକୁ ବାହା ହବାକୁ ଜିଦ୍ ଧରୁଛି।
ପରିଷ୍କାର।
ଏଇଟାକୁ ଶୀଘ୍ର ଘରୁ ବାହାର କରିଦିଅନ୍ତୁ।
ମଣିଷ ଗରିବ ହେଇଗଲେ ତା ଖାଇବା ଥାଳିର ଓଜନ କମିଯାଏ, ପିନ୍ଧା ଲୁଗାର ମୂଲ୍ୟ କମିଯାଏ, ଅଳଙ୍କାରର ଜାତି ବଦଳିଯାଏ, ହେଲେ ତା ପ୍ରତି ଥିବା ମଣିଷମାନଙ୍କର ମନୋଭାବ ବଦଳିଯାଏ। ସେ କଥା ମୁଁ ଏବେ ବୁଝୁଛି ବାବୁ, ଏବେ ବୁଝୁଛି।
କଣ ବୁଝିଲୁ?
ଏଇଆ ବୁଝିଲି ଯେ ପ୍ରେମିକାଟା ଗରିବ ହେଇଗଲା ପରେ ଅଚିହ୍ନା ହେଇଯାଏ।
ଆରେ କିଏ ତମେ?
ଶିଳ୍ପପତି ମୃତ୍ୟୁଞ୍ଜୟ ମାନଗୋବିନ୍ଦଙ୍କ ସାନ ଭଉଣୀ ମିଠି।
ମୃତ୍ୟୁଞ୍ଜୟ ମାନଗୋବିନ୍ଦ।
ଭଗବାନ ପରି ଲୋକ ଆଜ୍ଞା। କାହାର କାଳ ଆଖି ପଡ଼ିଲା କେଜାଣି, ହିମାଳୟ ଶିଖରରେ ଠିଆ ହେଇଥିବା ମଣିଷଟା ଆଜି ଲୁହ ଦରିଆରେ ଉବୁଟୁବୁ।
ତମେ ପୁଣି ଏଠି?
କଣ ଅଛି ମୋ ନୂଆ ଡ୍ରାଇଭର?
ମଞ୍ଜା ଗାଡ଼ି ଚଲେଇବୁ ନା? ଏ ଟୋକା ରେଡି।
ଯାଉଛି ମଞ୍ଜି। ଭାବିନେବି କାହାକୁ ଅନ୍ଧ ପରି ଭଲ ପାଇବା ଭୁଲ, କାହାକୁ ଆଖି ବୁଜି ବିଶ୍ୱାସ କରିବା ସେଇଟା ମୋର ମସ୍ତ ବଡ଼ ଭୁଲ। ଯେତେ ଦୁଃଖ କଷ୍ଟ ଆସିଲେ ବି ମୁଁ ବଞ୍ଚିବି।
ଠିକ ଅଛି।
ବଞ୍ଚିବି ମୁଁ, କାହାରିକୁ ଦାୟୀ କରିବିନି।
ଯା।
ଭାବିନେବି ଏସବୁ ହେଇଗଲା ମୋର ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ।
ହେବ, କୁଆଡ଼େ ଯାଉଛ? ହୁଁ? ମୋ ପୁଅ ତମକୁ ଠକି ଦେଇପାରେ, ହେଲେ ମହାଦେବ ପ୍ୟାରେ ତମକୁ କେବେ ବି ଠକିଦବ। ମୋ ପୁଅ ତମକୁ ସ୍ତ୍ରୀ ଭାବରେ ଗ୍ରହଣ କରିନପାରେ। ମୁଁ କହୁଛି ତମେ ମୋ ଘରର ବୋହୂ ହେଇ ରହିବ।
ଅଙ୍କଲ, ଏଇଟା ଜମା ଭଲ ଝିଅ ନୁହେଁ।
ମୋ ସଫେଇ ମୋ ଦରକାର ନାହିଁ।
ସାର୍, ଆପଣ କଣ କହୁଛନ୍ତି ଚିନ୍ତା କରି କହୁଛନ୍ତି ତ?
ତୁ ବର୍ତ୍ତମାନ କଥା ଭାବୁଛୁ, ମୁଁ କିନ୍ତୁ ବର୍ତ୍ତମାନ ସାଙ୍ଗରେ ଅତୀତ ଆଉ ଭବିଷ୍ୟତ କଥା ଚିନ୍ତା କରୁଛି। ମୁଁ କହୁଛି ମିଠି ମୋ ଘରର ବୋହୂ ହେଇ ରହିବ। ବାବୁନରେ ମା, ବାବୁ ନୁହଁ। ଶ୍ୱଶୁରକୁ କେହି କଣ କେବେ ବାବୁ ବୋଲି ଡାକ?
ଆମେ ଅୟ ପଳେଇବା, ଅୟ ଅୟ।
ଡାଡି, ଡାଡି, ଡାଡି ଡାକ ମା, ଡାଡି, ଡାଡି।
ପରିସ୍ଥିତି କୋଉଠି ହେଲାଣି ତାଙ୍କ ଦେଖୁ ଦେଖିବୁ ନାହିଁ।
ଶୁଣ ମଞ୍ଜି, ଆଜିଠୁ ମୋ ବୋହୂ ଏ ଘରେ ସର୍ବେସର୍ବା।
ଆଜ୍ଞା।
ଏ ଘର ତାରି ଇଚ୍ଛାରେ ଚାଲିବ।
ଆଜ୍ଞା।
ଏ ଘରକୁ ଯିଏ ଆସିବ ତାରି ପରମିଶନ ନେଇ ଆସିବ, ଆଉ ଏ ଘରୁ ଯିଏ ଯିବ ତାରି ଆଦେଶରେ।
ଆଜ୍ଞା।
ଚାଲ ମା।
ଆଉ ପଚାରିକି ଅୟ ପଳେଇବା।
ହଁ ମଞ୍ଜି।
ଆଜ୍ଞା।
ଭିତରକୁ ଆ। ଆରେ ଭିତରକୁ ଆ କହୁଛି।
ଚାଲ, ମୁଁ ଯାଉଛି।
ହଁ, ଶୁଣ, କାଲି ମିଠି ସହିତ ତୋର ବାହାଘର।
ହଁ, ଆଉ ଏଟା ହବା କଥା ନା।
ମଞ୍ଜି, ଏବେ କଣ ହବ?
ଘୋଡ଼ା ଡିବ ହବ।
କଣ ମଞ୍ଜି?
ତମେ କାହିଁ ଟେନସନ ନଉଛ?
ଆଉ କଣ?
ତମ ପାଇଁ ଚାରିଟା ଏସି ଲଗେଇଦେବି, ତମେ ଚାରିଆଡୁ ଚିଲ୍ ହେଇଯିବ, ଖାଲି ଖାଇବ, ଆଉ କିଛି ଜାଣିପାରିବନି।
ମୋର ସେସବୁ ଦରକାର ନାହିଁ।
ଆଉ କଣ ଦରକାର?
ତମେ ମୋର ଦରକାର।
ହେଇଟି ଅନେଇଲ।
କଣ?
ମୁଁ ହଉଛି ବାଇଆ ବସା, ମତେ କରିବନି ଜମା ଭରସା। ତାର ଭିତରୁ ନେଇଗଲେ ମୁଁ ଦେଖିକି ଆସୁଛି।
ମଞ୍ଜି!
ଇଏ ଛାଡ଼ିବନି ବା।
ମଞ୍ଜି!
ରହୁଥିଲା। ଥରେ କଇଁଛ ଜାଣିବାକୁ ପାଇଲା କାଲି କିଛି ଲୋକେ ସେ ପୋଖରୀରୁ ମାଛ ଧରିବେ। କଇଁଛ ଯାଇ ତାର ଦି ହଂସ ସାଙ୍ଗକୁ କହିଲା, ମତେ ଏ ପୋଖରୀରୁ ନେଇ ଅନ୍ୟ ପୋଖରୀରେ ଛାଡ଼ି ଦିଅ, ତା ନହେଲେ କାଲି ମାଛ ଧରାଳିଙ୍କ ଜାଲରେ ମୁଁ ଧରା ପଡ଼ିବାଟା ନିଶ୍ଚିତ। କଇଁଛକୁ ବଞ୍ଚେଇବା ପାଇଁ ହଂସ ଦୁଇଟି ଗୋଟେ ବାଡ଼ି ଆଣିଲେ ଆଉ କଇଁଛକୁ କହିଲେ ମଝିରୁ କାମୁଡ଼ି ଧରିବାକୁ। କଇଁଛ ମଝିରୁ କାମୁଡ଼ି ଧରିଲା। ବାଡ଼ିର ଦୁଇ ମୁଣ୍ଡକୁ ଥଣ୍ଟରେ ଧରି ହଂସ ଦୁଇଟି ଉଡ଼ିବାକୁ ଲାଗିଲେ। ଉଡ଼ି ଉଡ଼ି ଯାଉଥାନ୍ତି, ନୂଆ ପୋଖରୀ ପାଖେଇ ପାଖେଇ ଆସୁଥାଏ, ବହୁତ ଖୁସି ହେଉଥାନ୍ତି। ଠିକ ଏଇ ସମୟରେ ତଳେ କିଛି ଖେଳୁଥିବା ପିଲା ଆକାଶକୁ ଚାହିଁ କହିଲେ, ଏଇ ଦେଖ, କଇଁଛଟା କେମିତି ଆକାଶରେ ଉଡୁଛି। ଏ କଥା ଶୁଣି କଇଁଛ ରାଗିଗଲା। ରାଗରେ ପିଲାମାନଙ୍କୁ କିଛି ଗାଳି କରିବାକୁ ମୁହଁ ଖୋଲିଛି ତ ମାଟିରେ ଛଟପଟ ହୋଇ ମରିଗଲା। କଇଁଛ କେବେ ହଂସ ହେଇପାରେ ନା ମେହେନ୍ଦି, କଇଁଛ କେବେ ହଂସ ହେଇପାରେ ନା।
ମତେ କ୍ଷମା କରୁଛ?
ପଥରକୁ ଗୋଇଠା ମାରିଲେ ଗୋଡ଼କୁ କଷ୍ଟ ହୁଏ, ହେଲେ ପଥର ଯେମିତି କି ସେମିତି।
ଓହୋ, ତମେ କୋଉ ଧାତୁରେ ତିଆରି କହିଲ? ତମକୁ ଏତେ ଥର କହିଲିଣି, ଏତେ ଗାଳି ଦେଲି, ଅପମାନ ଦେଲି, ତଥାପି ତମେ ମୋ ପଛରେ ପଡ଼ିଛ। ତମେ ପୁରୁଷ ନା?
ପ୍ରେମିକ, ପ୍ରେମିକ ମୁଁ।
ଦେଖ, ସେମିତିରେ ବି ମୋ ମୁଡ୍ ଭଲ ନାହିଁ। ତମକୁ ଶେଷ ଥର ପାଇଁ କହିଦଉଛି, ମୋର ତମେ ଗୋଟାଏ ପ୍ରେମିକ ନଥିଲ, ଗୋଟାଏ ବିହାରୀ ପ୍ରେମିକ ଥିଲା, ଦିଟା ବଙ୍ଗାଳୀ ପ୍ରେମିକ ଥିଲେ, ଚାରି ଚାରିଟା ଆନ୍ଧ୍ରା ଟୋକା ମୋ ଘର ସାମ୍ନାରେ ଭଡ଼ା ନେଇ ରହୁଥିଲେ। ତା ଛଡ଼ା ମୋ ପ୍ରେମିକ ହବା ପାଇଁ ତମର ଷ୍ଟାଣ୍ଡାର୍ଡ ଥିବା ଦରକାର। କଲେଜରେ ଟପର ହଉଥିଲ, ପ୍ରେମ କରୁଥିଲି, ଏବେ ତ ଡ୍ରାଇଭର ନା?
ତମେ ଥରେ ମୋ ସହିତ ହସି ହସି କଥା ହୁଅ ମେହେନ୍ଦି, ଦେଖିବ ଗାଡ଼ି ଡ୍ରାଇଭରରୁ ଗାଡ଼ି ମାଲିକ ହବାକୁ ମତେ ବେଶୀ ସମୟ ଲାଗିବନି।
ସେ ଗପ ମତେ ଶୁଣାଅନି। ମୋର ଅଫିସରେ କାମ ଅଛି। ମୋ ପିଛା ଛାଡ଼ି ଦିଅ, ମତେ ଭୁଲି ଯାଅ।
ପ୍ଲିଜ ପ୍ଲିଜ ମେହେନ୍ଦି, ତମେ ସେମିତି କୁହନି, ମୁଁ ଆଦୌ ତମକୁ ହଇରାଣ କରିବିନି। ମତେ ତମେ କହିବିନି କି ପାର୍କରେ ବସି ଗପିବାକୁ ଡାକିବିନି। ଥରେ ଦିନେ ମାତ୍ର ଥରୁଟିଏ ମତେ କଲ୍ କର କି ନ କର, ମୋ ଫୋନ ରିସିଭ କରିବ, ମୋ ସହିତ କଥା ହବ, ବାସ୍।
ତମେ ଯିବ ନା?
ମୁଁ ତମ ବିନା ବଞ୍ଚି ପାରିବିନି ମେହେନ୍ଦି। ତମେ ମୋ ସହିତ କଥା ନହେଲେ ମୋ ନିଶ୍ୱାସ ବନ୍ଦ ହେଇଯାଉଛି। ବସିଲେ ତମେ, ଉଠିଲେ ତମେ, ଖାଇଲେ ତମେ, ଧୋଉ ଧୋଉ ଖରା ତମେ, କଣ ତମେ, ତମ ବିନା ମୁଁ ବଞ୍ଚି ପାରିବିନି ମେହେନ୍ଦି।
ସାର୍, କଣ କହିଲେ? ହୋଟେଲକୁ ଯିବେ ତ? ଓକେ ସାର୍। କେତେ ରୁମ୍ ନମ୍ବର? 303। ଓକେ ସାର୍। କଣ କହିଲେ? ନାଲି ଶାଢ଼ୀ, ବ୍ଲୁ ବ୍ଲାଉଜ। Yes sir.
Mehndi, Mehndi, ତମେ ଥରେ ମୋ ସହିତ ହସି ହସି କଥା ହୁଅ ମେହେନ୍ଦି। ମେହେନ୍ଦି, ମୋ ସହିତ ଥରେ କଥା ହୁଅ ମେହେନ୍ଦି। ପୁରୁଷର କିଛି ଠିକଣା ନାହିଁ। କିଏ ଜାଣିଛି, ତମେ ଯେତେବେଳେ ମୋ ସହିତ କଥା ହବାକୁ ଇଚ୍ଛା କରିବ, ମୁଁ ହୁଏତ ଦୁନିଆରେ ଥିବି କି ନଥିବି। ସେଇଥିପାଇଁ କହୁଛି, ମୋ ସହିତ ଥରେ କଥା ହୁଅ ମେହେନ୍ଦି। ତମ ବିନା ଏ ଜୀବନ ଜୀବନ ନୁହେଁ, ଯନ୍ତ୍ରଣାର ସବୁ ଘର। ତମେ ମୋ ପାଖକୁ ଫେରି ଆସ ମେହେନ୍ଦି, ତମେ ମୋ ପାଖକୁ ଫେରି ଆସ। ମିତାଲି, ମିତାଲି, ଆରେ କୁଆଡ଼େ ଗଲ? କଣ କରୁଛ ଘର ଭିତରେ?
ତମେ କିଛି ଖବର ପାଇଲ?
ମତେ ଆଗେ କୁହ, ଭାଇ ଭାଉଜ ଫେରିଲେଣି କି ନାହିଁ?
ମିଠିର ଖବର ପାଇଲ ନା ନାଇଁ?
ଏ ବାବା, ମୁଁ ତ ଅନ୍ଧ ମଣିଷଟା, କୁଆଡ଼େ ଯିବି, କଣ କରିବି? ତଥାପି ଗୋଟେ ଦିନ ଜାଗାକୁ ଯାଇଥିଲି, ସମସ୍ତଙ୍କୁ ପଚାରି ବୁଝିଲି, ହେଲେ ସମସ୍ତେ ମତେ ମନା କଲେ। ଆଚ୍ଛା, ମୁଁ ଟିକେ ଫୋନ କିଛି କରିନି?
କେମିତିକା ଝିଅଟା କେଜାଣି, ମୋବାଇଲଟା ସାଙ୍ଗରେ ନେଇଛ, କୋଉଠି ଅଛ ନ ଜଣା ନାହିଁ, କେମିତି ଅଛ ତ ଜଣେଇବା କଥା। ଏଇ, ମୁଁ କଣ କହୁଛି କହିଲ, ଆଉ ଡେରି କରିବାଟା ଉଚିତ ହବନି। ଏ କଥାଟା ପୋଲିସରେ ଜଣେଇ ଦେବାଟା ଉଚିତ ହବ।
ଠିକ କହିଛ।
ମୁଁ ବି ଠିକ ସେଇ କଥା କହୁଛି, ହେଲେ ତମ ଭାଇ ମୋ କଥା ଶୁଣିଲେ ନା?
ଏଇ ଭାଉଜ ଆସିଲେଣି। ଭାଉଜ, କୁଆଡ଼େ ଯାଇଥିଲ ତମେ? ଭାଇ କୁଆଡ଼େ ଗଲେ? ଆଚ୍ଛା, ତମେ ମିଠିର କିଛି ସନ୍ଧାନ ପାଇଲ ନା?
ନା, ଏଇଠି ଶୁଣୁଛ, ତମ ଭାଉଜ ବି ମିଠିର କିଛି ଖବର ପାଇଲେନି। ମୁଁ କଣ କହୁଛି, ଆମେ ଯେତେ ଡେରି କରିବା ସେତେ ବିପଦ।
ଭଗବାନ!
କିଏ ଜାଣେ ସେ କୋଉଠି ଅଛନ୍ତି, ଭଲରେ ଅଛନ୍ତି କି ମନ୍ଦରେ ଅଛନ୍ତି, ନିଜ ଇଚ୍ଛାରେ କୁଆଡେ ଯାଇଛନ୍ତି କି ତାଙ୍କୁ କିଏ କୋଉଠି ଜୋର କରି ଅଟକେଇ ରଖିଛି।
ଏ ମୃତ୍ୟୁଞ୍ଜୟ ମାନଗୋବିନ୍ଦର ଭଉଣୀ କିଏ ଜୋର କରି ଅଟକେଇ ଦବ? ଏମିତି ଭାଇ କାଲାଲ ଏ ସହରରେ କେହି ତାର ପାଇନି ମୌସୁମୀ।
ହଁ, ମୋ ଭାଇ ଠିକ କଥା କହିଛନ୍ତି।
କଣ ଠିକ କଥା କହିଛନ୍ତି? ତମ ଭାଇ ଯାହା କହିବେ ସେଇଟା କଣ ଠିକ?
ଭାଉଜ, ଭାଇ ଏମିତି କଣ ଭୁଲ କହିଦେଲେ ଯେ?
ତମ ଭାଇ ଭୁଲି ଯାଇଛନ୍ତି ଗତକାଲିର ମୃତ୍ୟୁଞ୍ଜୟ ମାନଗୋବିନ୍ଦ ଆଉ ଆଜିର ମୃତ୍ୟୁଞ୍ଜୟ ମାନଗୋବିନ୍ଦ ଭିତରେ ଅନେକ ପାର୍ଥକ୍ୟ।
ଓହୋ,
କାଲିର ସମୟ ଆଉ ଆଜିର ସମୟ ଭିତରେ ଅନେକ ପାର୍ଥକ୍ୟ। ତମେ ଜାଣିଛ, କାଲି ସେ ଦିନରେ ଚାରି ଚାରିଟା ଗାଡି ବଦଳଉଥିଲେ, ଆଜି ଭଡା ନାହିଁ ବୋଲି
ଯେତେ ଶୀଘ୍ର ଆମେ ଥାନାରେ ରିପୋର୍ଟ କରିବା, ପୋଲିସ ଚାହିଁଲେ ଆମ ଭଉଣୀକି ନିଶ୍ଚୟ ଖୋଜି ବାହାର କରିଦେବ। ଅବା ନା କଣ କହୁଛ ଭାଇ?
ଆଉ ତମେ ଯେତେବେଳେ କହୁଛ ବହୁତ ଅଛି, ଯାଅ, ପୋଲିସରେ ଖବର ଦିଅ, ସେମାନେ ଯେତେ ଶୀଘ୍ର ଆଣି ଭଉଣୀକି ପହଞ୍ଚାନ୍ତୁ।
ହଁ। ଚାଲ ଯିବା ଯଦି
ଆଉ କୁଆଡ଼େ ଯିବା ଦରକାର ନାହିଁ ସାର୍। ମ୍ୟାଡ଼ାମ ଯୋଉଠି ଅଛନ୍ତି ଭଲରେ ଅଛନ୍ତି।
ମିଠି କୋଉଠି ଅଛନ୍ତି?
ସ୍ୱର୍ଗର ନନ୍ଦନକାନନରେ,
ସ୍ୱର୍ଗର ନନ୍ଦନକାନନ।
ଯୋଉଠିକି ଝିଅଟିଏ ଯିବା ପାଇଁ ଓଷା କରେ, ବ୍ରତ କରେ, ଦେଉଳ ଯାଇ ଦିଅ ପୂଜେ। ମନୋଜ,
ଆରେ ତୁ ଜାଣିନୁ ଆମମାନେ ସବୁ କୋଉ ମାନସିକ ଅବସ୍ଥାରେ ଅଛୁ। ମିଠି ଆମମାନଙ୍କୁ ନ ଜଣେଇ ଏ ଘରୁ ଚାଲି ଯାଇନି ଯେ ଆମମାନଙ୍କ ବଞ୍ଚିବାକୁ ସେ ସାଙ୍ଗରେ ନେଇ ଯାଇଛି। କହ ମନୋଜ, କୋଉଠି ଅଛି ମୋ ମିଠି? କହ ମନୋଜ, କୋଉଠି ଅଛି ମୋ ଭଉଣୀ?
ମ୍ୟାଡ଼ାମ ତାଙ୍କ ଶାଶୁ ଘରେ ଅଛନ୍ତି।
ଶାଶୁ ଘରେ?
ହଁ, ଶାଶୁ ଘରେ, ଶାଶୁ ଘରେ ବୋହୂ ହେଇ ଅଛନ୍ତି।
ତମେ ଏମିତି କଣ କହୁଛ ମନୋଜ? ମୂଳରୁ ବାହାଘର ହେଇନି, ଶାଶୁଘର ଆସିଲା କୋଉଠୁ?
ଆଜିକାଲି ସମୟ ବଦଳିଗଲାଣି ମ୍ୟାଡ଼ାମ। ଝିଅଟିଏ ବାହା ନ ହେଇ ସ୍ୱାମୀର ସ୍ତ୍ରୀ ହେଇଯାଉଛି, ଶାଶୁଘରର ବୋହୂ ହେଇଯାଉଛି। ମିଠି ମ୍ୟାଡ଼ାମ ତ ଆହୁରି ବାଟ ଆଗକୁ ଆଗେଇ ଯାଇଥିଲେ, ଯୋଉଥିପାଇଁ କାହାରିକୁ ନ ଜଣେଇ ବାହା ନ ହୋଇ ବି ଶାଶୁଘରର ବୋହୂ ହେବାକୁ ବାଧ୍ୟ ହେଲେ।
ଆହୁରି ବାଟ ଆଗକୁ ଚାଲି ଯାଇଥିଲେ ମାନେ?
ସିଏ ଗର୍ଭବତୀ ଥିଲେ।
ଓ ଭଗବାନ, ଭାଗ୍ୟବତୀ ଦାଉ ସାଜିଲା, ଶେଷରେ ଭଉଣୀଟା ବି।
ଏ ମନୋଜ, ମିଠିର ଶାଶୁଘର ଲୋକ ତାକୁ ଭଲରେ ଗ୍ରହଣ କରିଛନ୍ତି ନା? ସେ ଭଲରେ ଅଛନ୍ତି ନା?
ସେ କଥା ଶୁଣିଲେ ଆପଣଙ୍କ ଛାତି ଫାଟିଯିବ ବାବୁରାଣୀ, ଆପଣଙ୍କ ପାଦ ତଳୁ ମାଟି ଖସିଯିବ, ମୁଣ୍ଡ ଉପରୁ ଆକାଶଟା ଛିଣ୍ଡି ପଡିବ।
ଏ ଗୀତାଲି, ଆରେ ଇଏ ଏମିତି କଣ କହୁଛି? ତାମାନେ ମିଠିର ଶାଶୁ ଘର ଲୋକ କଣ ମୋ ଭଉଣୀ କି
ରାଜରାଣୀ କରି ରଖିଛନ୍ତି ଆଜ୍ଞା। କେତେ ବଡ ଘରର ବୋହୂ ହେଇଛନ୍ତି, ଘିଅ ମହୁରେ ଭାସୁଛନ୍ତି। ଏଇ କେଇଟା ଦିନ ଭିତରେ ତାଙ୍କ ଦେହର ରଙ୍ଗ ବଦଳିଗଲାଣି ପରା। ହାତ ନାଲି, ଗୋଡ ନାଲି, ମୁହଁ ନାଲି, ଆଉ ସବୁଠୁ ପିଠିଟା ବେଶୀ ନାଲି।
ହେଇଥିବ, ଏଇ କିଛି ଦିନ ହେଲା ଭଉଣୀଟା ନ ଖାଇ ନ ପିଇ ଶୁଖି କଳା କାଠ ପଡି ଯାଇଥିଲା। ବଡ ଘରର ବୋହୂ ହେଇଛି, ଛାଇରେ ରହୁଥିବ, ଭଲ ଭଲ ଖାଉଥିବ, ନାଲି ପଡି ଯାଇଥିବ।
ଆଚ୍ଛା ମନ, ତା ସ୍ୱାମୀ ଦେଖିବାକୁ କେମିତି, କଣ କରନ୍ତି ସିଏ?
ସ୍ୱାମୀ କଣ କହୁଛନ୍ତି ଆଜ୍ଞା? ସାକ୍ଷାତ ରାମଚନ୍ଦ୍ର। ଆଉ ସେଇ ପରା ମ୍ୟାଡାମଙ୍କ ଗୋଡ ହାତରେ ଜଞ୍ଜିରା ପକେଇଛନ୍ତି।
ଜଞ୍ଜିର?
ସୁନାର, ସୁନାର ଆଜ୍ଞା, କୋଟିପତି ସ୍ୱାମୀ ତ ଏଡେ ମୋଟା ମୋଟା ଗହଣା ପିନ୍ଧେଇଛନ୍ତି। ସେଇଥିପାଇଁ ପରା ମ୍ୟାଡାମ ଠିକରେ ଚାଲି ପାରୁନାହାନ୍ତି କି ବସିଲେ ଉଠି ପାରୁନାହାନ୍ତି।
ହଁ, ମୋ ନଣନ୍ଦ କଣ ମୋଟା ଗହଣା ପିନ୍ଧୁନଥିଲେ? ସିଏ ବି ମୋଟା ମୋଟା ଗହଣା ପିନ୍ଧୁଥିଲେ। ଏବେ ସିନା ସେ ସବୁ ବିକ୍ରି କରି ଋଣ ସୁଝାଗଲା, ସିଏ ବି ମୋଟା ଗହଣା ପିନ୍ଧୁଥିଲେ।
ଏ ମନୋଜ, ମିଠିର ଘର ଦେଖିଛୁ? ତା ଠିକଣା ଜାଣିଛୁ? ଦେଲୁ, ତା ଠିକଣାଟା ଦେଲୁ। ତା ଘରେ ସହର ନା ଦୂରରେ? ତା ସ୍ୱାମୀକି ଚିହ୍ନି ନଥିଲେ ବି ତା ଶ୍ୱଶୁରକୁ ମୁଁ ଠିକ ଚିହ୍ନିଥିବି। କହିଲୁ, ତା ଶ୍ୱଶୁର ନାଁ କଣ?
ଚିହ୍ନିଛନ୍ତି କଣ ଆଜ୍ଞା? ଆପଣମାନେ ସମସ୍ତେ ତାକୁ ଚିହ୍ନିଛନ୍ତି। ସେ ଏଠିକି ଆସିଛି, ଆପଣଙ୍କୁ ଦେଖା କରିଛି।
ଆମକୁ ଦେଖା କରିଛି?
ଖାଲି ଦେଖା କରିନି ଆଜ୍ଞା, ହାତ ଯୋଡ଼ି ବିକଳ ହେଇ ଗୋଡ଼ ତଳେ ପଡି କହୁଥିଲା,
ବାବୁ, ମୋର ଭୁଲ ହେଇଯାଇଛି ବାବୁ, ଏ ଥରଟା ମତେ କ୍ଷମା କରିଦିଅନ୍ତୁ ବାବୁ। ଏମିତି ଭୁଲ ମୁଁ ଆଉ କେବେ କରିବିନି ବାବୁ, ଏମିତି ଭୁଲ ମୁଁ ଆଉ କେବେ କରିବିନି, କେବେ କରିବିନି ଏମିତି।
ଯୋଉଦିନ ଆପଣ ତାକୁ ଧକ୍କା ମାରି ମାରି ନେଇ ଗେଟ୍ ବାହାର ଛାଡ଼ି ଦେଇଥିଲେ, ସେଦିନ ମୁଁ ଶୁଣିଛି ସେ କହୁଥିଲେ,
ବିନା କାରଣରେ ମୁଁ କ୍ୟାସରୁ ଟଙ୍କା ନେଇନି ବାବୁ। ମୋ ରୋଗିଣା ସ୍ତ୍ରୀଟା ମେଡିକାଲ ବେଡରେ ପଡି ମରଣ ସହିତ ଲଢେଇ କରୁଛି ବାବୁ। ତାର ଯଦି କିଛି ବି ହେଇଯାଏ, ତାହେଲେ ମୋ ପୁଅଟା ଅନାଥ ହେଇଯିବ ବାବୁ, ମୋ ପୁଅଟା ଅନାଥ ହେଇଯିବ ବାବୁ, ମୋ ପୁଅଟା ଅନାଥ ହେଇଯିବ।
ଯୋଉଦିନ ଆପଣ ତାକୁ ପୋଲିସ ନେଇ ଘରୁ ଆରେଷ୍ଟ କରି ଜେଲ ପଠେଇଥିଲେ, ସେଦିନ ମୁଁ ଶୁଣିଛି ଏଇ ମାନସ ବାବୁ କହୁଥିଲେ, ସେ ଲୋକଟା କାଳେ ପାଗଳଙ୍କ ପରି ପ୍ରଳାପ କରୁଥିଲା।
ପୁଲିସ ମତେ ବାନ୍ଧିଛି, ମୁଁ ଜେଲ ଚାଲିଯାଉଛି। ଜେଲ ଭିତରେ ଯଦି ମୁଁ ମରିଯାଏ ତାହେଲେ ସେଇଟା ତ ଅଲଗା କଥା। ଯଦି ଜେଲରୁ ଫେରେ, ମୋର ପ୍ରଥମ ଟାର୍ଗେଟ ତୋର ବର୍ବାଦ, ମୃତ୍ୟୁଞ୍ଜୟ ମାନଗୋବିନ୍ଦର ବର୍ବାଦ, ତୋ ଗର୍ବ ଅହଙ୍କାର ବର୍ବାଦ, ତୋ ପରିବାର ବର୍ବାଦ। ମୁଁ ତୋତେ ଛାଡ଼ିବିନି ମୃତ୍ୟୁଞ୍ଜୟ ମାନଗୋବିନ୍ଦ, ପରିବାରଟାକୁ ମୁଁ ଚାରି ପଡ଼ି ପାଉଁଶ କରିଦେବି, ପାଉଁଶ କରିଦେବି। ମୋ ପରିବାରଟାକୁ ଚାରି ପଡ଼ି ପାଉଁଶ କରିଦେବି।
ଆରେ ମୋ ମିଠି
ମହାଦେବ ପ୍ୟାରେଙ୍କ ପୁଅ ମଞ୍ଜିତ ପ୍ୟାରେର ସ୍ତ୍ରୀ ହେଇଛି। ଏ ମନୋଜ, ଏ ମନୋଜ, ଏ ଟିକେ ପୂର୍ବରୁ ତୁ ଯାହା ସବୁ କହିଗଲୁ ସେ ସବୁ କଥା ସତ ନା? ଆରେ ମିଠିର ଶାଶୁ ଘର ଲୋକ ମୋ ଭଉଣୀକି ହଇରାଣ କରୁନାହାନ୍ତି ତ? ପୁରୁଣା ରାଗର ପ୍ରତିଶୋଧ ନେବାକୁ ଯାଇ ସେମାନେ ମୋ ମିଠିକି ମାରଧର କରୁନାହାନ୍ତି ତ?
ନା ନା, ମଣିଷ ପରା ଏବେ କହୁଥିଲେ ହାତ ନାଲି, ଗୋଡ଼ ନାଲି, ମୁହଁ ନାଲି, ଏ ସବୁଠାରୁ ବେଶୀ ପିଠିଟା ନାଲି।
ସମସ୍ତେ ମାରୁଛନ୍ତି ମ୍ୟାଡାମ। ସକାଳେ ପୁଅ ମାରୁଛି ତ ସନ୍ଧ୍ୟାରେ ବାପ ପିଟୁଛି। ଆଉ ଗୋଟେ କାହାଣୀ ଅଛି ଯେ ବିନା କାରଣରେ ମାରୁଛି।
ଗହଣା,
ଏଟା ଟିକେ ଧୀରେ ଧୀରେ କହିଲେ ଭଲ ଲାଗତା କି
ତମେ ଯୋଉ କହୁଥିଲ ହାତରେ ଗହଣା, ଗୋଡ଼ରେ ଗହଣା, ବେକରେ ଗହଣା, ଏସବୁ କଣ?
ଫ୍ଲାଟ୍ ଫ୍ଲାଟ୍ ନେବ।
କୁକୁର ବନ୍ଧା ଚେନ୍, ହାତରୁ ଗୋଟେ, ଗୋଡ଼ରୁ ଗୋଟେ, ବେକରୁ ଗୋଟେ। କାଳେ ସେ ନର୍କପୁରରୁ ମିଠି ମ୍ୟାଡାମ ଖସି ପଳେଇ ଆସିବେ, ସେଇଥିପାଇଁ ତାଙ୍କ ହାତ ଗୋଡ଼ରେ ଚେନ୍ ବାନ୍ଧି ଗୋଟେ ଘରେ ପକେଇ ଦେଇଛି। କାନ୍ଦି କାନ୍ଦି ତଣ୍ଟି ଶୁଖିଗଲାଣି। ଆଉ ଏବେ କାନ୍ଦିଲେ ଲାଗୁଛି ଯେମିତି ରାସ୍ତା କଡ଼ରେ ଗାଡ଼ି ଧକ୍କାରେ ଶିକାର ହେଇ ପଡ଼ିଥିବା ରୋଗିଣା କୁକୁରଟା ବାଟୋଇକି ଦେଖି କହୁଛି, ବାବୁ ମତେ ଟିକେ ବଞ୍ଚେଇ ଦିଅ, ବାବୁ ମତେ ଟିକେ ପାଣି।
ତମେ ପରା କହୁଥିଲ ମିଠି ଅନ୍ତଃସତ୍ତ୍ୱା ଅଛନ୍ତି, ସେ ମା ହବାକୁ ଯାଉଛନ୍ତି, ଏମିତି ଅବସ୍ଥାରେ ଏତେ ଯନ୍ତ୍ରଣା ଦେଲେ ସେ ସହିବେ କେମିତି? ସେ ତ ମରିଯିବେ, ତାଙ୍କ ପେଟର ପିଲାଟା ବିକଳାଙ୍ଗ ହେଇଯିବ।
ହେଲେ ତ ଯୋଉଦିନ ମିଠି ମ୍ୟାଡାମ ସେ ଘରେ ପହଞ୍ଚିଲେ, ସେଦିନ ତାଙ୍କ ପେଟକୁ ବିଧା ଗୋଇଠା ମାରି ମାରି ସେ ଶୈତାନଟା ପେଟ ଭିତରେ ପିଲାଟାକୁ ମାରିଦେଲା। ଏ ସମୟ, ଏସବୁ କେମିତି ସହୁଛୁ ରେ?
ସବେ କରିଛୁ ତମ ପାଖରେ।
ଏତେ ଆଉ ପରୀକ୍ଷା ନେବୁ କି ଶାସ୍ତି ଦେବୁ ଆମକୁ?
ସବୁଦିନେ କହୁଥିବା ଆଈ ମା ଗପ ପେଡ଼ିରୁ ଗପ ବି ଦିନେ ସରିଯାଏ। ଶ୍ରାବଣ ଚାଲିଗଲେ ବାଦଲ ଲୁଚିଯାଏ, ବାଦଲ ଲୁଚିଗଲେ ମେଘ ସରିଯାଏ, ଫଗୁଣ ଚାଲିଗଲେ ଫୁଲରୁ ରଙ୍ଗ ହଜିଯାଏ। ତୁ କହିଦେ ସମୟ, ଆମର ଏ ଦୁଃଖ କାହାଣୀର ଶେଷ କୋଉଠି?